ପରିବାରର_ବୋଝ ବୟସକୁ ଭାରି କରିଦେଇଛି। ସମୟ ହାତରୁ କଲମ ଛଡେଇ ନେଇ କୋଦାଳ ଧରେଇ ଦେଇଛି। ଆଉ ତା ଭିତରେ ସମୟ ସୁଅରେ ଭାସି ଯାଇଛି ଛାତ୍ର ଜୀବନ। କାନ୍ଧରେ ବସ୍ତାନି ବଦଳରେ କୋଦାଳ ପଡୁଛି। ଜ୍ୟାମିତି ବାକ୍ସ ଖୋଲିବାର ହାତ ଆଜି କଇଁଚି ଧରି ସୂତା କାଟୁଛି। ମାତ୍ର 14 ବର୍ଷରୁ ଜୀବନର ସଂଘର୍ଷରେ ଦଳିମକଚି ଯାଇଥିବା ଏ ପିଲାଟି ହେଉଛି ରାହୁଲ ମହାନନ୍ଦ। ଘର ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ତିଲେଇମାଲ ଗାଁରେ। ରାହୁଲକୁ ଯେତେବେଳେ 10 ବର୍ଷ ହୋଇଥାଏ, ମଥା ଉପରୁ ମାଆର ହାତ ଚାଲିଯାଏ। ବାପା ମାନସିକ ବିକାରଗ୍ରସ୍ତ ହୋଇଯାଆନ୍ତି। ତା ସାଙ୍ଗକୁ ସାନ ଭାଇ ଆଉ ବୁଢ଼ୀ ମାର ଦାୟିତ୍ୱ ଘରର ମୁରବୀ ସଜେଇ ଦେଇଛି ରାହୁଲକୁ। ତଥାପି ତାର ପାଠ ପଢ଼ିବାର ସେ ଇଚ୍ଛା ଆଜି ବି ମରିନି।
ମୋର୍ ବୁଆ ଟିକେ ପାଗଲ୍ ମେତାରେ, ଆର୍ ମୋର୍ ବୁଢ଼ୀ ଦିଦି ଅଛି ଯେ ସେ ବି ପାଗଲ୍ ଏ। ଆର୍ ମୋର୍ ଛୋଟ୍ ଭାଇ ଗୋଟେ ଅଛି, ଇହାଦେ ବର୍ତ୍ତମାନ 6 ପଢ଼ୁଛି। ମୁଇଁ ପଢ଼ବାର୍କେ ମନ୍ ଲାଗୁଛି ଯେ ସରକାର ଆଡ଼ୁ କାଣା ହେବା ବେଲେ ଦେଖ୍ମି, ପଢ଼ବାର୍କେ ଆଗ୍କେ ମୋର୍ ମନ୍ ଲାଗୁଛି।
କେତେ କ୍ଲାସ୍ ପଢୁଥିଲୁ?
5 କ୍ଲାସ୍ ପଢ଼ୁଥିଲି, 6 ଲେଖି ନି ପାରିଲୁ, ପଇସା ପତର୍ ନି ହେଲା ଯେ। ମୋର୍ ବୁଆ ପାଗଲ୍ ହେଇଗଲା, ମୋର୍ ମା ମରିଗଲା ଦିନୁ।
ଏ କଅଁଳ ଆଖି ଦୁଇଟିକୁ ଦେଖିଲେ ଲାଗୁଛି ଯେମିତି କାହିଁ କେଉଁ ଦିନର ମନ କଥା ଅକୁହା ହୋଇ ରହିଯାଇଛି। ମନ ଭରି କାନ୍ଦିବାକୁ ଇଚ୍ଛା ହେଲେ ବି ସେ ଛାତି ଫୁଲେଇ ସ୍ୱପ୍ନର ପାହାଡ଼କୁ ଭାଙ୍ଗି ଚାଲିଛି। ଭାଙ୍ଗିବନି ବା କେମିତି? ପରିବାରର ଦାୟିତ୍ୱ ଯେ ତାକୁ ମନ ଖୋଲି କାନ୍ଦିବାର ସୁଯୋଗ ଦେଉନି। ଅଭାବ ଅନଟନ ଭିତରେ ତିନି ପ୍ରାଣୀକୁ ପୋଷିବାକୁ ପଡ଼ିବ, ଏ ଚିନ୍ତା ବି ରାତିରେ ଶୁଆଇ ଦେଉନି। ସକାଳ ହେଲେ ଏ କଅଁଳ ପାଦ ଦୁଇଟି ମୂଲ କାମ କରିବାକୁ ବାହାରି ଯାଉଛି। ନିଜେ ସିନା ପଢ଼ିପାରୁନି, ତଥାପି ଭାଇକୁ ଯୋଗ୍ୟ କରିବାର ଇଚ୍ଛା ରଖିଛି। ଚାରି ପ୍ରାଣୀ କୁଟୁମ୍ବ ପୋଷିବା ସହ ସାନ ଭାଇକୁ ପାଠ ପଢ଼ାଉଛି। ଏପରି କ୍ଷେତ୍ରରେ ସରକାରୀ ସହାୟତା କହିଲେ 20 କେଜି ଚାଉଳ ଯାହା ମିଳୁଛି। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ବି ନାହିଁ। ଏ ଅସହାୟ ପରିବାରକୁ ସହାୟତା ସହ ସରକାରୀ ସ୍ତରରେ ରାହୁଲର ପାଠପଢ଼ା ଖର୍ଚ୍ଚ ବୁଝିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପରିସ୍ଥିତି ଖରାପ ହେ। ଚାଉଳ ଟିକେ ଖାଲି ପାଉଛନ୍ ଆର୍ କିଛି ତାର୍ ମାନେ ଦିନେ କବା ଯାଉଛେ, ବିଚରା ଆନୁଛେ, ତୁନ୍ ଶାଗ ନୁନ୍ ଖାଇକରି ଏନ୍ତା ପରିସ୍ଥିତିରେ ତାର୍ ମାନେ ଏଇ ଦୁଇଟା ଛୁଆ ରହୁଛନ୍। ଯିଏ ସାହାଯ୍ୟ କଲା ଟିକେ ଖାଇବାର୍କେ ଦେଲେ ଖାଉଛନ୍, ଆଉ ଯିଏ ନି ଦେଲେ ହେନ୍ତେ ରହୁଛନ୍। କିଏ କାଣା କରି ନି କହିଲେ ହଁ କରି ନଉଛନ୍, ଚାହା ଟିକେ ପାଣି ଟିକେ ଭାତ ମୁଠେ ଦଉଛନ୍, ଛୁଆମାନେ ଚଲୁଛନ୍। ପଇସା ଲାଗି ନି ପଢ଼ି ପାରବା।
ଏନ୍ତା ତାର୍ ବାପାର ମାନସିକ ଖରାପ ହେଲା ଦିନ କିମ୍ବା ତାର୍ ମା ବି ଯେନ୍ ଖରାପ ହେଇଗଲେ, ମରିଗଲେ, ତ ତେଣୁକରି ସେ ତାର୍ ବି କାଣା ହେଲା କି ଜାନେ, ସେ ବି ପଢ଼ି ନାଇଁ ପାର୍ଲା ତାର୍ ସେ। ତ ଏବେ ଆମେ ଦେଖୁଛୁ ଯେ ତାର୍ ବୁଢ଼ୀ ମା ବି ଅଛେ, ସେ ତ ବହୁତ ଦିନ ପାଗଲ ହେଇକିରି ଅଛେ, ତାର୍ ମୁଡ଼୍ ଠିକ୍ ନାଇଁ। ତ ଏବେ ତାଙ୍କର ସ୍ଥିତି ପୁରା ଖରାପ ଅଛେ। ତ ଯେନ୍ଟାକି ଏମାନେ ଖାଇକିରି ପଡ଼ାନୁ ଆସିକିରି ଶୋଉଛନ୍ ଯେ ତାଙ୍କର ଘରେ ଏକଦମ ତଲେ ଶୋଉଛନ୍। ଘର ନେଇ ଦ୍ୱାର ନେଇ ତାଙ୍କର ଠିକ୍ ନେଇ, ସବୁ ଭଙ୍ଗା ଦଦରା ଅଛି, ଆପଣମାନେ ଦେଖିପାରିବେ ଏଇଟା। ତ ଏଥିର୍ଲାଗି ଆମେ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁଁ ଯେ କିଛି ତାଙ୍କର ଯଦି ସୁବିଧା କରିନେଲେ ଇ ଛୁଆମାନେ ପାଠ ବି ପଢ଼ି ପାରତେ ଆଉ ଭଲ୍ ମଣିଷଟେ ବି ହେଇପାରତେ। ଆର୍
ଏନେଇ ବରଗଡ଼ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଜଣାଇବାରୁ ସେ ସର୍ଭେ କରି ଯଥାଶୀଘ୍ର ରାହୁଲର ପରିବାରକୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏ ଖବରଟା ଆମର ନଜରକୁ ଆଣିଲେ। ଆମେ ବି ଫିଲ୍ଡରେ ଯେତେବେଳେ ବୁଲିଲା ବେଳେ ଏମିତି ଦେଖୁଛୁ, କିଛି କିଛି ସଫରିଂ କରୁଥିବା ଲୋକ ଅଛନ୍ତି, ତାଙ୍କୁ ତୁରନ୍ତ ଆମେ ପଦକ୍ଷେପ ନେଉଛୁ। ତ ଏମାନଙ୍କୁ ଗଭର୍ଣ୍ଣମେଣ୍ଟଙ୍କର ବହୁତ ପ୍ରକାର ଆମର ଯେଉଁ ସୁବିଧା ସୁଯୋଗ ଅଛି, ସେ ସୁବିଧା ସୁଯୋଗକୁ ତାଙ୍କୁ ତୁରନ୍ତ ଆମେ ଦେଇକି, ତାଙ୍କୁ ସର୍ଭେ କରିକି ସୁବିଧା ସୁଯୋଗ ତୁରନ୍ତ ଦେଇକି ତାଙ୍କୁ ଭଲ କଣ୍ଡିସନକୁ ଯେମିତି ଆଣିବୁ, ୟାର ଉପରେ ପଦକ୍ଷେପ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆମେ ନେବୁ। ତାକୁ ଯେମିତି ଆଗକୁ ପାଠ ପଢ଼ିପାରିବ, ତାର ଉପରେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ।
ଆରପାରିରେ ମା, ମାନସିକ ରୋଗରେ ଆକ୍ରାନ୍ତ ବାପା। ପରିବାର ଚଳିବା ପାଇଁ ଅର୍ଥ ସାଜିଛି ବାଧକ, ଆଉ ପାଠପଢ଼ାରେ ଲାଗିଛି ଡୋରି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, OTV।